ଆମମାନଙ୍କ ମଧ୍ୟରୁ କିଏ କିଏ ନିମ୍ବ କଢ଼ି ଖାଇବା ପାଇଁ ପସନ୍ଦ କରନ୍ତିନି? ତେବେ ଥରେ ଏଇଭଳି ପ୍ରୋସେସରେ ନିମ୍ବ କଢ଼ିକୁ ତିଆରି କରିକି ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇ ନିମ୍ବ କଢ଼ିଟି ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ତେଣୁ ନିଶ୍ଚିତ ଭାବରେ ଖାଇବା କଥା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 2 ବିଡ଼ା ନିମ୍ବ କଢ଼ିକୁ ପ୍ରଥମେ ବାଛିକି ଏହାକୁ ଭଲ ଭାବରେ ଧୋଇ ନେଇଛି। ତା ସହିତ ଛୋଟ ଖଣ୍ଡେ ବାଇଗଣ ଆଉ ଫାଳେ କଖାରୁ ନେଇଛି। ଏଠି ଦେଖନ୍ତୁ, ପ୍ରଥମେ କିଛି ସୋରିଷ ତେଲ କଡ଼େଇରେ ଗରମ କରିନେବା। ଏଠି ମୁଁ ଗୋଟିଏ ଛୋଟ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ତେଲଟି ଭଲ ଭାବରେ ତାତିଗଲା ପରେ ଏଥିରେ ନିମ୍ବ କଢ଼ିକୁ ପକାଇକି ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଭାଜି ନେବା। ଆପଣ ଯେତେବେଳେ ନିମ୍ବ କଢ଼ିକୁ ପ୍ରସ୍ତୁତ କରୁଛନ୍ତି, ପ୍ରଥମେ ନିମ୍ବ କଢ଼ିକୁ ତେଲରେ ହାଲକା ଭାବରେ ଭାଜି ନେବେ, ତାହେଲେ ଦେଖିବେ ନିମ୍ବ କଢ଼ିର ସ୍ୱାଦ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ନିମ୍ବ କଢ଼ିକୁ ଭାଜି ନେଇଥିଲି। ଆଉ ଏଠି ଦେଖନ୍ତୁ, ନିମ୍ବ କଢ଼ିର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେହି କଢ଼େଇରେ ଦେଇଦେବା 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଗୋଟିଏ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ତା ସହିତ କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇବା। 5ରୁ 6 କୋଲା ରସୁଣକୁ ଏଥିରେ ଛେଚିକି ପକାଇବା। ଏ ଛେଚା ରସୁଣର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତା ସହିତ ଏଥିରେ 2ଟି କାଟିକି ରଖିଥିବା ପିଆଜ ଆଉ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଆପଣ ଲଙ୍କା ଯେତିକି ଖାଆନ୍ତି ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ତେବେ ଏଇଟା ଟିକେ ରାଗ ରାଗ ହେଲେ ଖାଇବାକୁ ଭଲ ଲାଗିବ, ତେଣୁ ମୁଁ ଲଙ୍କାର ପରିମାଣ ଟିକେ ଅଧିକ ରଖିଛି। ଏଠି ଦେଖନ୍ତୁ, ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା କଖାରୁ ଆଉ ବାଇଗଣକୁ ପକାଇ ନେବା। ନିମ୍ବ କଢ଼ି ଭଜାରେ କଖାରୁ ପକାଇବା ଫଳରେ ଏହି ଭଜାର ପିତା ଅଂଶ ବହୁତ ପରିମାଣରେ କମିଯାଇଥାଏ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଏବେ ଆମେ ଏହି ପରିବାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ କଭର କରିକି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। କଭର କରିକି ଏହାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଠି ଆପଣ ଦେଖିପାରୁଥିବେ, ପରିବା ଗୁଡ଼ିକ ହାଲକା ଭାବରେ ସିଝି ଆସିଲାଣି। ପରିବା ଗୁଡ଼ିକ ଯେତେବେଳେ ହାଲକା ଭାବରେ ସିଝି ଆସିବ, ସେହି ସମୟରେ ଏଥିରେ ଭାଜିକି ରଖିଥିବା ନିମ୍ବ କଢ଼ିଟିକୁ ପକାଇ ନେବେ। ଏଠି ଦେଖନ୍ତୁ, ଭାଜିକି ରଖିଥିବା ନିମ୍ବ କଢ଼ିଟିକୁ ମୁଁ ଏଇ ପରିବାରେ ପକାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଜମା ବି ହାଇ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଏହାକୁ କଭର କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଘୋଡ଼େଇବାନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ନିମ୍ବ କଢ଼ିଟିକୁ ମୁଁ ଭଲ ଭାବରେ ଭାଜି ନେଇଛି। ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ସୁଆଦିଆ ନିମ୍ବ କଢ଼ି ଭଜା ପ୍ରସ୍ତୁତ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।